ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖିବି ଲଭର୍ସ ପଏଣ୍ଟର ପରିବେଶ, ଯେଉଁଟାକି ଦାରିଙ୍ଗବାଡ଼ିର କିରିକୁଟି ଠାରେ ଅବସ୍ଥିତ। ମୋ ସହିତ ଆସିଛନ୍ତି, ଦେଖିପାରିବେ, ଏପଟେ ଅଛନ୍ତି, ସବୁ ବ୍ୟସ୍ତରେ ଅଛନ୍ତି। ମୋର ପୁଅ ବହୁତ ଖୁସି ଅଛନ୍ତି। ଏଇଟା ହେଉଛି ସେଇ କିରିକୁଟିର ପରିବେଶ। ଚାଲନ୍ତୁ ଆଗକୁ ଦେଖେଇବି। ହାଏ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚି ସାରିଛୁ ଲଭର୍ସ ପଏଣ୍ଟର ପିକନିକ୍ ଜାଗାରେ। ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖେଇବି ତାର ପରିବେଶ କେଉଁ ଭାବରେ ଅଛି। ଚାଲନ୍ତୁ ଆଜି ଆପଣମାନଙ୍କୁ କ୍ୟାମେରା ଟିକେ ବୁଲେଇ ଦେଖିବି, ତାର ପରିବେଶ ବ୍ୟାକଗ୍ରାଉଣ୍ଡ ଦେଖେଇବି। ଆଉ ମୋ ସହିତ ଆସିଛନ୍ତି ମୋର ପୁଅ, ପ୍ରଥମ ଥର ଆସିଛନ୍ତି, ବହୁତ ଖୁସି ଅଛନ୍ତି। ମୁଁ ବି ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଚାଲନ୍ତୁ ସେ ଜାଗାର ପରିବେଶ ଆପଣମାନଙ୍କୁ ଦେଖେଇବି। କ୍ୟାମେରା ବୁଲିକି ସେ ଜାଗାରେ ଟିକେ ବୁଲାବୁଲି କରିବୁ, ତାପରେ ଆମେ ପଳେଇବୁ। କେତେ ଭଲ କେତେ ଖରାପ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତେବେ ହିଁ ବୁଝିପାରିବେ ସେ ଜାଗାର ପରିବେଶ। ଆପଣମାନେ ଦେଖିପାରିବେ, ଏଇଟା ହେଉଛି କିରିକୁଟିର ପିକନିକ୍ ମାନେ ସ୍ପଟଟା, ଯେଉଁଟାକି ଲଭର୍ସ ପଏଣ୍ଟ କହୁଛନ୍ତି। ଆଉ କେତେ ଲୋକ ଅଛନ୍ତି ଆପଣମାନଙ୍କୁ ଦେଖେଇବି କ୍ୟାମେରା ବୁଲିକି। ଏପଟେ ଦୋକାନ ବଜାର ସବୁ ଚାଲିଛି, ମାର୍କେଟିଂ କରୁଛନ୍ତି ସାନ ପୁଅଟା। ଚାଲନ୍ତୁ ଆପଣମାନେ ଦେଖିବେ, ଏପଟେ ସବୁ ପାର୍ଟି ରୋଷେଇ କରୁଛନ୍ତି, ଏପଟେ ସବୁ ଆଇସ୍କ୍ରିମ୍ ବାଲା, ଏପଟେ ସବୁ ଲୋକମାନେ ରିଟର୍ନ କରୁଛନ୍ତି। ଏଇଟା ହେଉଛି ସେଇ ପଥର, ଯେଉଁଟାକି ଏପଟେ ପାଣି ହିଁ ଯାଉଛି, ଆଉ କିଛି ନାହିଁ ତାର ଅବସ୍ଥା। ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ତେବେ ନିହାତି ଭାବରେ କେବଳ ଯଦି ପିକନିକ୍ ପାଇଁ ଆସୁଛନ୍ତି ତେବେ ହିଁ ଭଲ। ଆଉ ଯଦି ଫଟୋ ଉଠାଇବା ପାଇଁ ଆଉ ଏନ୍ଜୟ କରିବା ପାଇଁ ଯଦି ଆସୁଛନ୍ତି ବୋଲେ ଏତେ ଭଲ ନାହିଁ ଆକ୍ଚୁଆଲି ଏଇ ଜାଗା। ଆପଣ ସ୍ପେଶାଲ ଏଇଟା ଭଲ, ସେଥିପାଇଁ ଆପଣମାନେ ସେଇ ଜାଗାରେ ଆସିକି ପିକନିକ୍ କରିବେ, ଖାଇବେ ପିଇବେ, ସେଥିପାଇଁ ହିଁ ଭଲ। ଆଉ ଆପଣ ଆହୁରି ଗାଧୋଇ ମଧ୍ୟ ପାରିବେ ଆରାମସେ। ପଥର ପ୍ଲେନ୍ରେ ଅଛି, ସେତିକି ହିଁ ସେ ଜାଗାରେ ଆପଣ ଫଟୋ ଉଠା ଉଠି କରିପାରିବେ। ଏତେ ଖାସ୍ କ୍ୱାଲିଟି ନାହିଁ ଏଠି। ବର୍ଷେ ପୂର୍ବରୁ ମୁଁ ଆସିଥିଲି ଯେମିତି ନା, ଏବେ ବି ସେଇ ପ୍ରକାର ହିଁ ଅଛି। କିଛିଟା ଡେଭଲପ୍ କିଛି ହେଇନାହିଁ। ଆଉ ଅଧିକାଂଶ କିଛି ଡେଭଲପ୍ ହେଇଥିବ ବୋଲି ମୁଁ ଆସିଥିଲି, କିନ୍ତୁ 10 ଟଙ୍କା ହିଁ ନେଉଛନ୍ତି ବାଇକ୍ ପାର୍କିଂ ପାଇଁ। ଆଉ ଅଲଗା ବାଇକ୍ ମୁଁ ଗୋଟେ ବର୍ଷ ପରେ ଆସିଲି, ତଥାପି ଏବେ ଯାଇ କିଛିଟା ଡେଭଲପ୍ ହେଇନି। ଏଇଟା ଗୋଟେ ଟାୱାର ବନାଉଛନ୍ତି, ସେତିକି ହିଁ, ଏଇଟା ବି କମ୍ପ୍ଲିଟ୍ କରିନାହାନ୍ତି। ଏ ଜାଗାରେ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏ ଜାଗାରେ ପିକନିକ୍ କରିବା ପାଇଁ ହିଁ ଭଲ ଜାଗା, ଯେଉଁଟାକି ପଥର ଅଛି, ପାଣି ଅଛି, ସେତିକି ହିଁ। ଆଉ ତା ବ୍ୟତୀତ ଆଉ ଫଟୋ ଉଠାଇବା ପାଇଁ ଏତେ ଆଟ୍ରାକ୍ଟିଭ ଜାଗା ଗୁଡ଼ା ବନେଇ ନାହାନ୍ତି। ଆପଣ ଯାହା ନ୍ୟାଚୁରାଲରେ ଯାହା ଉଠେଇ ପାରିବେ, ପାଣି ପଥରରେ ଯାହା ଉଠେଇ ପାରିବେ, ଗାଧେଇ ପାରିବେ, ସେତିକି। ଆଉ ଏତେ ବିଷୟ ବନେଇ ନାହାନ୍ତି। ଏଇଟା ଆମେ ବି ଆର ବର୍ଷ ଲାଗିପାରେ।
ବର୍ତ୍ତମାନ ଆମେ ଆସିଥିଲୁ ଲଭର୍ସ ପଏଣ୍ଟ, ଯେଉଁଟାକି ଦାରିଙ୍ଗବାଡ଼ି ପାଖରେ ଯେଉଁଟା ଅଛି, କିରିକୁଟି ଠାରେ ଅବସ୍ଥିତ। କିନ୍ତୁ ଏ ଜାଗାରେ ଆମେ କିଛି ଦେଖିବାକୁ ମିଳିଲାନି କି ଯେଉଁଟାକି ମାନେ ଏତେ ଆଟ୍ରାକ୍ଟିଭ୍ ବିଷୟ କିଛି ନାହିଁ। ଜଷ୍ଟ ଆପଣମାନେ ଯଦି ଏ ଜାଗା ଆସୁଛନ୍ତି, ତେବେ ନିହାତି ରୂପରେ ପିକନିକ୍ ପାଇଁ ବେଷ୍ଟ ଜାଗା। ପିକନିକ୍ ପାଇଁ ଆଉ ଏନ୍ଜୟ କରିପାରିବେ ଭଲରେ। ପ୍ଲେସମେଣ୍ଟ ଅଛି ପିକନିକ୍ ପାଇଁ ସ୍ପେଶାଲ। କିନ୍ତୁ ଏତେ କିଛି ବିଷୟ ଡେଭଲପ୍ କରିନାହାନ୍ତି, ଯେଉଁଟାକି ଆଗକୁ କିଛି ବିଷୟ ଆଟ୍ରାକ୍ଟିଭ୍ ବିଷୟ ବନେଇବା କଥା କିଛିଟା କିଛି, କିନ୍ତୁ ସେତିକି ବିଷୟ କିଛି କରିନାହାନ୍ତି। ଯେମିତିଟା ପ୍ଲେସମେଣ୍ଟ ସେମିତି ହିଁ ଅଛି। ପଥର ଅଛି, ପାଣି ଅଛି। ଆପଣମାନେ ଯଦି ଏ ଜାଗା ଆସୁଛନ୍ତି ତ ସ୍ପେଶାଲ ପିକନିକ୍ ପାଇଁ ଆସନ୍ତୁ। ଆଉ ଗୋଟେ ଜଷ୍ଟ ବିଲ୍ଡିଂ ମାନେ ଜଷ୍ଟ ଟାୱାର ଗୋଟେ ବନାଉଛନ୍ତି, ସେଇଟା ଏବେ କମ୍ପ୍ଲିଟ୍ କରିନାହାନ୍ତି। ମେ ବି 2 ବର୍ଷ ପୂର୍ବରୁ ମୁଁ ଆସିଥିଲି, ଯେମିତିଟା ସେମିତି ହିଁ ଅଛି। Thank you so much, bye.